ଭିଜାଇବନି ତତେଇବ ମୌସୁମୀ। ଏଥର ମୌସୁମୀ ଖେଳୁଛି ଲୁଚକାଳି। ଜୁନ୍ 10 ତାରିଖ ଡେଇଁଲା, ତଥାପି ପହଞ୍ଚିଲା ନାହିଁ ମୌସୁମୀ। ଆଉ ମୌସୁମୀକୁ ସକ୍ରିୟ କରିବା ପାଇଁ କୌଣସି ସିଷ୍ଟମ ମଧ୍ୟ ନାହିଁ। ଏଲନିନୋର ପ୍ରଭାବରୁ ମୌସୁମୀର ଲୁଚକାଳି ହେଉଛି। ଆଉ ଏଥର ରଜରେ ଭିଜେଇବନି, ତତେଇବ ମୌସୁମୀ। ତାତି ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଉପକୂଳ ଓଡ଼ିଶା। ଆଉ ବାୟୁମଣ୍ଡଳରେ ଆର୍ଦ୍ରତା 65ରୁ 70% ରହୁଛି। ଫଳରେ ଫିଲିଂ ହିଟ୍ ପ୍ରାୟ 50 ଡିଗ୍ରୀରୁ ଅଧିକ ଲାଗୁଛି। ଆଜି ଭୁବନେଶ୍ୱରରେ ଫିଲିଂ ହିଟ୍ ପ୍ରାୟ 51 ଡିଗ୍ରୀ ରହିଥିବା ଅନୁମାନ କରାଯାଉଛି। ଗୋଟିଏ ପଟେ ମୌସୁମୀ ଆସିବାରେ ହୁଏତ ବିଳମ୍ବ ହୋଇପାରେ। କେରଳ ଛୁଇଁଲାଣି ମୌସୁମୀ, କିନ୍ତୁ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଅନୁକୂଳ ପାଗ ନାହିଁ। ଜୁନ୍ 10 ତାରିଖ ଡେଇଁଲାଣି, ତଥାପି ମୌସୁମୀର କୌଣସି ପ୍ରକାର ଅଗ୍ରଗତି ବା ଦେଖା ନାହିଁ। ଆଉ ମୌସୁମୀକୁ ସକ୍ରିୟ କରିବାକୁ କୌଣସି ସିଷ୍ଟମ ମଧ୍ୟ ନାହିଁ। ଏଲନିନୋର ପ୍ରଭାବରୁ ମୌସୁମୀ ଏଭଳି ଲୁଚକାଳି ଖେଳୁଛି। ଆଉ ଏଥର ରଜରେ ଭିଜେଇବନି, ବରଂ ତତେଇବ ମୌସୁମୀ। ତାତି ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବେ ଉପକୂଳ ଓଡ଼ିଶାବାସୀ। ବାୟୁମଣ୍ଡଳରେ ବର୍ତ୍ତମାନ ଆର୍ଦ୍ରତା ପ୍ରାୟ 65ରୁ 70% ରହୁଛି। ଫଳରେ ଫିଲିଂ ହିଟ୍ 50 ଡିଗ୍ରୀରୁ ଅଧିକ ଲାଗୁଛି। ଆଉ ଏପଟେ ଆଜି ଭୁବନେଶ୍ୱରରେ ଫିଲିଂ ହିଟ୍ ଥିଲା 51 ଡିଗ୍ରୀ।
ରାଜ୍ୟରେ ଜାରି ରହିଛି ତୁହାକୁ ତୁହା କାଳବୈଶାଖୀ ବର୍ଷା। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାଇ ନେବା ଯେ 24 ଘଣ୍ଟା ଭିତରେ, ଅର୍ଥାତ୍ ଆମେ ଯଦି କହିବା ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ କେଉଁଠି କିଭଳି ଚିତ୍ର ରହିବ। ସବୁଠୁ ବଡ଼ କଥା ହେଉଛି ଯେ ସକାଳ 8:30 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ବିଶେଷ କରି ଉତ୍ତର ଓଡ଼ିଶା ପକେଟ ଏବଂ ଉପକୂଳ ଓଡ଼ିଶା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ କଟକ, ଏଇ ଯେଉଁ ପକେଟର ଜିଲ୍ଲାଗୁଡ଼ିକ ରହିଲା ସବୁଠି ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଅର୍ଥାତ୍ ଆମେ କହିପାରିବା 50ରୁ 60 କିଲୋମିଟର ଝଡ଼ ପବନ ଏବଂ 65 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଏହା ସହିତ ଆମେ ଯଦି ନଜର ପକାଇବା ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ, ଦକ୍ଷିଣ ଓଡ଼ିଶା, ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆମେ ଯଦି କହିବା ରହିବ ସ୍ଥିତି ମଧ୍ୟ ରହିବ, ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି। ସେଥିପାଇଁ ମଧ୍ୟ ଆମେ କହିପାରିବା ଏଇ ଯେଉଁ ଚାରି ଜିଲ୍ଲା ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାକୁ ମଧ୍ୟ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହି ପକେଟରେ ମଧ୍ୟ ଆମେ ଯଦି କହିବା ଝଡ଼ ପବନ ବର୍ଷାର ପ୍ରଭାବ ଅଧିକ ରହିବ। ଏହା ସହିତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣକୁ ୟେଲୋ ଆଲର୍ଟ ଦିଆଯାଇଛି, ଯାହା ଆମେ କଥା କହୁଛେ ଶୁକ୍ରବାର ସକାଳ ପର୍ଯ୍ୟନ୍ତ। ତେଣୁ ଶୁକ୍ରବାର ମଧ୍ୟ ଦିନ ତମାମ ଆମେ ଯଦି କହିବା କାଳବୈଶାଖୀର ବିସ୍ତୃତି ରହିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କାହିଁକି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ? ଆମେ ଦେଖୁଛେ ଯେତେବେଳେ ମୌସୁମୀ ଧୀରେ ଧୀରେ ପାଖେଇବ, ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇପାରେ। ତାକୁ ଆଧାର କରି ଆମେ ଯଦି କହିବା ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ କଟକ ଜିଲ୍ଲାକୁ ପ୍ରବଳ ବର୍ଷା ଆଲର୍ଟ ରହିବା ସହିତ କୋରାପୁଟ ଏବଂ ମାଲକାନଗିରି ଏଇ 5 ଜିଲ୍ଲାରେ ଆମେ ଯଦି ନଜର ପକାଇବା ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଖୋର୍ଦ୍ଧା, ନୟାଗଡ଼, ଏଇ ଜଗତସିଂହପୁରରେ ମଧ୍ୟ ଆମେ ଯଦି କହିବା ଏଇ ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯେଉଁଠି ବର୍ଷା ତ ହେଇପାରେ, କିନ୍ତୁ ବିଶେଷ କରି ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା, କୋରାପୁଟ ଏବଂ ମାଲକାନଗିରି ଏଇ 5 ଜିଲ୍ଲାରେ ସବୁଠୁ ଅଧିକ ରହିବ ବର୍ଷାର ପ୍ରଭାବ। ଏହା ସହିତ ଆମେ ଯଦି କହିବା ପଶ୍ଚିମରୁ ଆଭ୍ୟନ୍ତରୀଣ ଦକ୍ଷିଣ ଉପକୂଳ ପ୍ରାୟ ସବୁଠି ବର୍ଷାର ଛିଟା ଝଡ଼ ପବନ ଦେଖିବାକୁ ମିଳିପାରେ। ସେଥିପାଇଁ ମଧ୍ୟ ଆମେ କହିପାରିବା ୟେଲୋ ଆଲର୍ଟ ଦିଆଯାଇଛି, ଯାହା ଶୁକ୍ରବାରର ସ୍ଥିତି କହୁଛି। ଏବଂ ଯଦି ଆମେ ନଜର ପକାଇବା ଶନିବାରର ସ୍ଥିତି କଥା କହୁଛେ 13 ତାରିଖରେ, 13 ତାରିଖରେ ମଧ୍ୟ କିଛିଟା ବର୍ଷାର ବିସ୍ତୃତି ରହିବ। କେଉଁଠି ରହିବ? ଯଦିଓ ଆମେ କହିବା ଶୁକ୍ରବାର ତୁଳନାରେ ସାମାନ୍ୟ କମିବ, କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ ସହିତ କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ବିସ୍ତୃତି ବା ବର୍ଷା ଧୀରେ ଧୀରେ ବୃଦ୍ଧି ପାଇବ ବୋଲି କୁହାଯାଉଛି, ଯାହା ଆମେ କହୁଛେ 13 ତାରିଖର କଥା। ତେଣୁ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଥିବା ବେଳେ ବିଶେଷ କରି ଆମେ ଯଦି ଦେଖୁଛେ ଉପକୂଳ ଓଡ଼ିଶାରେ ମଧ୍ୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାର ପ୍ରାଦୁର୍ଭାବ ଅଧିକ ରହିବା ନେଇ ମଧ୍ୟ କୁହାଯାଉଛି। ତେଣୁ ଏଭଳି ସ୍ଥିତି ଆମେ ଯଦି କହିବା କେତେ ପର୍ଯ୍ୟନ୍ତ ଲାଗି ରହିବ, 14 ତାରିଖରେ ବି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷାର ବିସ୍ତୃତି ଅଧିକ ରହୁଛି, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ତେଣୁ ଯେତେବେଳେ ମୌସୁମୀ ପ୍ରବେଶ କରେ ପ୍ରଥମେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ହିଁ ପ୍ରବେଶ କରିଥାଏ। ତେଣୁ ଦକ୍ଷିଣ ଓଡ଼ିଶାରେ 14 ତାରିଖ ଅର୍ଥାତ୍ ଆମେ ରଜ କଥା କହୁଛେ, ରଜରେ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି। ତେଣୁ ଏଠୁ ଏକ ପ୍ରକାର ଜାହିର ହେଉଛି ଯେ ଧୀରେ ଧୀରେ ମୌସୁମୀ ରାଜ୍ୟକୁ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଉଛି। 15 ତାରିଖରେ ମଧ୍ୟ ବର୍ଷାର ପ୍ରଭାବ କୋରାପୁଟ, ମାଲକାନଗିରି, ଦକ୍ଷିଣ ଓଡ଼ିଶାରେ ଲାଗି ରହିବ। ତେଣୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଦିନରେ ଯଦିଓ ଖରା, ଗରମ, ଗୁଳୁଗୁଳି ଆପଣ ଆପଣଙ୍କ ଅଞ୍ଚଳରେ ଦେଖୁଛନ୍ତି, କୌଣସି ସମୟରେ ମଧ୍ୟ ପାଗରେ ପରିବର୍ତ୍ତନ ହେବ। ପାଣିପାଗର ମିଜାଜ ବଦଳିବା ସହିତ ହଠାତ୍ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ପବନ ମଧ୍ୟ ଆପଣ ଆପଣଙ୍କ ଅଞ୍ଚଳରେ ଦେଖିପାରନ୍ତି ଏବଂ ତାହା ପାଣିପାଗ ବା ପାରିପାର୍ଶ୍ୱିକ ଅବସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିବ। ତେଣୁ ଏବେ ଅପେକ୍ଷା।